ପାଣିଦୋଳ ବୁଥରେ ଭୋଟ ଦେଲେ ପ୍ରଦୀପ ମହାରଥୀଙ୍କ ପୁରା ପରିବାର। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହ ଆସିଲେ ମା, ଭଉଣୀ ଓ ଭିଣୋଇ। ବାପାଙ୍କ ଆସନରୁ ବିଧାନସଭା ଯିବା ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି ଜୁନିୟର ମହାରଥୀ। ନେତା ବାଛୁଛି ପିପିଲି। ମଇଦାନରେ ଅଛନ୍ତି 10 ପ୍ରାର୍ଥୀ। ରୁଦ୍ର, ଆଶ୍ରିତ ଓ ବିଶ୍ୱକେଶନଙ୍କ ମଧ୍ୟରେ କଡ଼ା ଟକ୍କର। ଗଡ଼ ରକ୍ଷା ପାଇଁ ବିଜେଡିର ଜୋରଦାର ପ୍ରୟାସ। ବିଜେଡି ଗଡ଼ରେ ଧସେଇ ପଶିବାକୁ ବିଜେପିର ଉଦ୍ୟମ। କମବ୍ୟାକ୍ ଆଶାରେ କଂଗ୍ରେସ। ପଶ୍ଚିମବଙ୍ଗରେ 3 ବିଧାନସଭାରେ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଭବାନୀପୁରରେ ମମତା ଓ ପ୍ରିୟଙ୍କାଙ୍କ ମଧ୍ୟରେ କଡ଼ା ମୁକାବିଲା। ସୁରକ୍ଷା ଦାୟିତ୍ୱରେ 52 ଅର୍ଦ୍ଧସାମରିକ କମ୍ପାନୀ। ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବା ପାଇଁ ଦିଦି ଦେଉଛନ୍ତି ଅଗ୍ନି ପରୀକ୍ଷା। ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ କନ୍ଦଳ। ଦିଲ୍ଲୀରେ ଡେରା ପକାଇଛନ୍ତି ବାଘେଲଙ୍କ ସମର୍ଥକ ବିଧାୟକ। ନେତୃତ୍ୱ ପରିବର୍ତ୍ତନ ନେଇ ଟିଏସ୍ ସିଂହଦେଓ ଓ ବାଘେଲଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ମଥାନୀଠାରେ 5.77 ମିଟର ଉପରେ ଜଳ ପ୍ରବାହିତ। ଗତକାଲିଠାରୁ ଲାଗି ରହିଛି ବର୍ଷା, ବନ୍ୟା ଆଶଙ୍କା। ବିଶୁଟ ରାଗିଂ ଘଟଣା, 12 ଜଣ ଛାତ୍ରଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। 2 ଛାତ୍ରଙ୍କୁ 2 ବର୍ଷ, 10 ଜଣଙ୍କୁ 1 ବର୍ଷ ପାଇଁ ବିଶ୍ୱବିଦ୍ୟାଳୟରୁ ବହିଷ୍କାର। ପୁନଃ ହଷ୍ଟେଲରେ ଜଣେ ତୃତୀୟ ବର୍ଷ ଛାତ୍ରଙ୍କ ଉପରେ କରିଥିଲେ ଆକ୍ରମଣ। ଲାଞ୍ଚ ନେବାବେଳେ ଧରାପଡ଼ିଲେ 2 ଅବକାରୀ ବାବୁ। ଦେଶୀ ମଦଭାଟି ମାଲିକଙ୍କଠୁ ଟଙ୍କା ନେଉଥିବା ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 1.5 ଲକ୍ଷ ଟଙ୍କା ଜବତ। 2 ଅଧିକାରୀଙ୍କ ବାସଭବନରେ ଚଢ଼ାଉ।